ଆସୁଛନ୍ତି, ବସ୍ତା ବସ୍ତା ଲୁଟି ନେଇଯାଉଛନ୍ତି। ଲୋକଙ୍କ ଆଖିରେ ଧୂଳି ଦେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଏପଟେ କ୍ୟାମେରାରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ପୁଲିସ ଚୁପ୍ ଆଉ ପ୍ରଶାସନ ବି ଚୁପ୍। ଏପଟେ ମଝିରେ ରାଜ କରୁଛନ୍ତି ଚୋର। ଆଉ କୁଆଡ଼େ ସେହି ଚୋରଙ୍କ ଭିତରେ ଲୁଚି ରହିଛି ଖାକି ବର୍ଦ୍ଦି। ଚୋରଙ୍କର ଗୁଣ୍ଡା ରାଜ। ଚୋରି କରୁ କରୁ ଡିଆଁ ମାରିଲେ ଚୋର। କ୍ୟାମେରାରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଧରା ପଡ଼ିଲେ କଳା ହୀରା ଚୋର। ଧରିବା ପୂର୍ବରୁ ଦୌଡ଼ି ପଳାଇଲେ ଚୋର। ଟ୍ରେନ୍କୁ ଟ୍ରାକ୍ରେ ଛିଡ଼ା କରି କଲେ ଲୁଟ୍। ଆଉ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହେଉଛି ହରିଲୁଟ୍। କ୍ୟାମେରାକୁ ଦେଖି ଉଡ଼ିଗଲା ଚୋରଙ୍କର ହୋସ୍। ବୋହିନେଲେ ବସ୍ତା ବସ୍ତା କୋଇଲା। ପ୍ରଶାସନ ଓ ପୁଲିସ ଆଖିରେ ଧୂଳି ଦେଇ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଆଉ ସେଇ ଚୋର ଭିତରେ ଲୁଚି ରହିଛି କୁଆଡ଼େ ଖାକି ବର୍ଦ୍ଦି ଚେହେରା। କୋଇଲା ଚୋରି ସମ୍ପର୍କରେ ସୂଚନା ପାଇବା ପରେ ଗ୍ରାଉଣ୍ଡକୁ ଯାଇଥିଲେ ଆମର ପ୍ରତିନିଧି। ସେଠାରେ ଦେଖିବାକୁ ମିଳିଥିଲା, ଏହି କୋଇଲା ଚୋରିରେ କିଛି ଆଞ୍ଚଳିକ ଲୋକଙ୍କ ସହିତ ବଡ଼ ବଡ଼ ମାଫିଆ ସାମିଲ ଅଛନ୍ତି। ମାଫିଆଙ୍କ ସହ ପୁଲିସ ବାବୁଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଥିଲା। ତାହାପରେ କୋଇଲା ଚୋରି ଓ ମାଫିଆଙ୍କ ସହ ସମ୍ପୃକ୍ତି ନେଇ ସାବରଙ୍ଗ ଥାନାର ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିଲା। ଖାଲି ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଜଣେ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିଲା। ରେଳ ଲାଇନ୍ ପାଖରେ ଥିବା ପରିତ୍ୟକ୍ତ ଘରେ ପଡ଼ି ରହିଛି ଶହ ଶହ ବସ୍ତା କୋଇଲା। ତେବେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଧରାପଡ଼ିଥିବା କୋଇଲା ଚୋର ଜଣକ।
ଜାଣିବା ପାଇଁ ମୁଁ ଜାଣିଛୁ, ସମସ୍ତେ ନେଉଛନ୍ତି। ମୁଁ ସେଥିପାଇଁ କହିଲି, ମୁଁ ଅଧ ବସ୍ତେ ନେଇଛି। ଆମେ ନୂଆ ନୂଆ ସୁରେଶ ବାରିକ। ନା, ଆମେ ନେଉନାହାନ୍ତି, ଅଧ ବସ୍ତେ ନେଇକି ଯାଉ, 3-4 ଦିନ ଚାଲିଯିବ। କାଢୁଛନ୍ତି ବୋଲି ଆମେ ନେଉଛୁ ନା, ଆମେ କ'ଣ ଖାଲି ନେଉଛୁ ନା?
ପୋଲିସର ଏସ୍ଟିଏଫ୍ ଓ ରେଳବାଇ ବିଭାଗ ଯଦି ମିଳିତ ଭାବେ ସର୍ଚ୍ଚ ଅପରେସନ କରନ୍ତି, ତେବେ କୋଟି କୋଟି ଟଙ୍କାର ସରକାର ସମ୍ପତ୍ତି ଜବତ ହେବା ସହ ବହୁ ନାମୀ ଦାମୀ ବାବୁଙ୍କର ମୁଖା ଖୋଲିଯାଆନ୍ତା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚୋରଙ୍କୁ ଧରିବାକୁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।